ଢେଙ୍କିକୋଟ:ପ୍ରକୃତିର ତାଣ୍ଡବରେ ଗଛ ପତ୍ର ହେଲା ନାଣ୍ଡୁ।
କେତେ ସମୟ ବର୍ଷା ହେଲା ମଉସା?
ପ୍ରକୃତିର ତାଣ୍ଡବ ଦିନକୁ ଦିନ ବଢ଼ି ଚାଲିଛି। ଜଙ୍ଗଲ ସବୁ ନଷ୍ଟ ହୋଇଯାଉଛି। ଧୀରେ ଧୀରେ ପ୍ରକୃତିରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି। ଏମିତି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଭୋଳଦରା ପଞ୍ଚାୟତ, ମୁକ୍ତାପୁର ପଞ୍ଚାୟତ ଏବଂ ପୁରାଣୀ ପୋଖରୀ ପଞ୍ଚାୟତ ସମେତ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନେକ ଗ୍ରାମ। ସେହିପରି ପାଟନା ବ୍ଲକର ଅନେକ ଗାଁ ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ରେ ଘରର ଆଜବେଷ୍ଟ ସମେତ ଅନ୍ୟାନ୍ୟ ଘର ଫାଟି ପଡ଼ିଛି। ଗୃହପାଳିତ ଜୀବଜନ୍ତୁ ଏବଂ ପଶୁପକ୍ଷୀ କୁଆପଥର ମାଡ଼ରେ ଲହୁ ଲୁହାଣ ହୋଇଛନ୍ତି। ପବନର ବେଗ ଏତେ ସ୍ପିଡ୍ ଥିଲା ଯେ ଅନେକ ଘରର ଚାଳ ଛପର ଉଡ଼ିଯାଇଛି। ସତରେ ଯେମିତି ଆକାଶରୁ ଧଳା ପଥର ଖସୁଛି। ବିଲ ବାଡ଼ି ଘରଦ୍ୱାର କୁଆପଥରରେ ଭରି ରହିଛି। ସବୁଆଡ଼େ ଭୟର ବାତାବରଣ ସୃଷ୍ଟି କରିଛି। ଅଦିନିଆ ଝଡ଼ ତୁଫାନ ଯଦି ସରକାର ଏହାର ବିଧି ବ୍ୟବସ୍ଥା ନ କରନ୍ତି, ତେବେ ଲୋକମାନେ ଗୃହଶୂନ୍ୟ ହୋଇପଡ଼ିବେ। ଏଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଅଦିନ କାଳବୈଶାଖୀ କୁଆପଥର ବର୍ଷା ବର୍ତ୍ତମାନ ଆମ ଦେଖନ୍ତୁ। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଘନଶ୍ୟାମ ହେମ୍ବ୍ରମ।
ଆଚ୍ଛା, ଆଜି ଯୋଉ ବର୍ଷା ହେଲା ଅଦିନ କୁଆପଥର କାଳବୈଶାଖୀ, ତା ଆପଣ କ'ଣ କ୍ଷୟକ୍ଷତି ହେଇଛି?
କେତେ ବଡ଼ କୁଆପଥର ମଉସା କ'ଣ କହୁଛନ୍ତି? ସେ ଛପର ଫପର ଭାଙ୍ଗି ଯାଇଛି।
ପୁରା ଭୟଙ୍କର ବର୍ଷା।
ଆଚ୍ଛା, ଇଏ ଯାଉଛି ଆମର ଆପଣ ପଞ୍ଚାୟତ କ'ଣ ରହୁଛି?
ଆମର
ଘଟଗାଁ ବ୍ଲକ, ମୁକ୍ତାପୁର ଜିପି, କେନ୍ଦୁଝର ଜିଲ୍ଲା।
ଧଳା ଦେଖାଗଲା।
ଓହୋ, ଦେଖନ୍ତୁ, ଜଣେ ଗରିବ ଲୋକର ଘର ଭିତରେ ଘର କବାଟ ଭାଙ୍ଗି କୋଉଭଳିଆ ବରଫ ଗୋଟେ ଗୋଟେ ପଡ଼ିଛି। ଦେଖନ୍ତୁ, କୁଆପଥର ଯାଇକି ବରଫ, କେତେ ବଡ଼ ବରଫ ପଡ଼ିଛି ଗୋଟେ। ଏମିତିକି ଦେଖନ୍ତୁ, କେତେ ଦୁର୍ଦ୍ଦଶା ଭିତରେ ରହିଛି ଏଇ ଜାଗା। ଦେଖନ୍ତୁ, କେତିକି କୁଆପଥର ଘର ଗଦେଇ ଯାଇଛି। କୁଆପଥର ପଡ଼ିଲା ଛପର ଘର ସବୁ, ମାନେ ବହୁତ ଗୁଡ଼େ କୁଆପଥର ପଡ଼ିଛି, ଯାହାଦ୍ୱାରା କି ଆପଣ ଦେଖନ୍ତୁ ଏ ଗଛର ପତ୍ର ଏଠି ମାଉସୀ ବି ଦେଖୁଛନ୍ତି। ଦେଖନ୍ତୁ, ଗଛର ଆମ୍ବ ଗଛ ଯେତେ ଥିଲା ସବୁ ଆମ୍ବ ଝାଡ଼ି ଦେଇଛି, ଗଛର ପତ୍ର ପୁରା ଝାଡ଼ି ଦେଇଛି।
ପତ୍ର ବି ନାହିଁ, ସବୁ ଝାଡ଼ି।
ଏ ଜଣ ଦେଖନ୍ତୁ, ଗରିବ ଅସହାୟ ଲୋକ, ଦେଖନ୍ତୁ ତାଙ୍କର ଘର କେମିତି ହେଇ ରହିଛି। ଇଏ ହେଉଛି ଆମର ମୁକ୍ତାପୁର ଯିବି ଯାଇ ଘଟଗାଁ ବ୍ଲକ ଅନ୍ତର୍ଗତ। ଦେଖନ୍ତୁ, ଏଇ ଯୋଉ ସମସ୍ୟା, ଅଦିନ କୁଆପଥର ମେଘର ଘର ଦ୍ୱାର କୁଆପଥର ସବୁ କିଛି ଉଜାଡ଼ି ଦେଇଛି।